ସମ୍ପୂର୍ଣ୍ଣ ସେଫ୍, କିଛି ଅସୁବିଧା ନାହିଁ। ପ୍ରଥମେ ଧନ୍ୟବାଦ ଦେବି ମୋର ଦର୍ଶକମାନଙ୍କୁ। Thanks to all. ବହୁତ ଦିନ ପରେ ଯାତ୍ରା ମଞ୍ଚ ମୁଁ ଫେରି ପାଇଛି ଆଜି ଆପଣମାନଙ୍କ ସାମ୍ନାରେ। କରୋନା ମହାମାରୀଠୁ ଏଇ ମଞ୍ଚଠୁ ମୁଁ ଦୂରେଇକି ଥିଲି, ତ ଆଜି ଆପଣଙ୍କ ସାମ୍ନାରେ ଠିଆ ହେଇ ମୁଁ ନିଜକୁ ଧନ୍ୟ ମନେ କରୁଛି। ଆଉ ଧନ୍ୟବାଦ ଦେବି ସେଇ କମିଟି ଭାଇମାନଙ୍କୁ, ଯେଉଁମାନେ ଆଜି ମୋତେ ଏଇଠି ଆଣିବାର ସୁଯୋଗ
କରତାଳି ଦେଇ ଉତ୍ସାହିତ କରିବେ। ଆପଣମାନଙ୍କ ଝିଅ ଆପଣଙ୍କ ସାମ୍ନାରେ ଠିଆ ହେଇଛି। ପ୍ରଥମେ ଡାଇଲଗ ଷ୍ଟାର୍ଟ କରିବା। ପିଲାଟି ଦିନରୁ ମୁଁ ତମକୁ କେବେ ଶାଶୁ ନୁହେଁ, ମୋ ନିଜ ମା